ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ଼ରେ ଥିବା ହୋଟେଲ ତୋଷାଳୀ ସାଉଣ୍ଡର ଇନ୍ଦ୍ରପ୍ରସ୍ଥ ସଭାଗୃହରେ ଆଗ୍ରାଇନ୍ କ୍ରପ୍ ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ୍ର ପ୍ରତିଷ୍ଠାତା ଅନିଲ ରାୟଙ୍କ ଅଧ୍ୟକ୍ଷତାରେ Executive Director Kunal Pandey, Legal Head Arun Kumar Gautam, Gyanranjan, Sales Head Chandra Behera ଓ ବିଷ୍ଣୁ ବେହେରା ମଞ୍ଚାସୀନ ହୋଇ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ସଭାରେ ମୁଖ୍ୟତଃ କେମିକାଲ ସାର ବ୍ୟବହାର କରି ଚାଷୀମାନେ ଅତ୍ୟଧିକ ଖର୍ଚ୍ଚାନ୍ତ ହେବା ସହିତ ଲାଭ କମ୍ ପାଉଛନ୍ତି। ଏଥିସହିତ ଶରୀରକୁ ରୋଗ କିଣୁଛନ୍ତି। କିନ୍ତୁ ଚାଷୀ ଏହି ବାୟୋ କେମିକାଲ ସାର ନିଜ କ୍ଷେତରେ ବ୍ୟବହାର କରିଲେ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହେବା ସହିତ ଶରୀର ନିଶ୍ଚିତ ସୁସ୍ଥ ରହିବ ବୋଲି ନିର୍ଦ୍ଦେଶକ ଅନିଲ ରାୟଙ୍କ ସହିତ ମଞ୍ଚାସୀନ ଅତିଥିମାନେ ନିଜ ନିଜର ଦୃଢ଼ ଯୁକ୍ତି ପ୍ରକାଶ କରିଥିଲେ। ପରେ ପରେ ଉପସ୍ଥିତ ଚାଷୀ ଓ ସାର ବ୍ୟବସାୟୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ମୋ ନାଁ ହେଲା ଶିବଚରଣ ପ୍ରଧାନ, ପ୍ରଧାନ ଟ୍ରେଡର୍ସ, ଟାଙ୍ଗର କଲେଜ, ସୋନପୁର।
ଆପଣଙ୍କର ଏ ଯେଉଁ ବିଭିନ୍ନ ରାସାୟନିକ ସାର ଦ୍ୱାରା ଚାଷୀ କ୍ଷତିଗ୍ରସ୍ତରେ ପଡ଼ୁଛି, ତ ଏ ଯେଉଁ ବାୟୋକେମିକାଲ ଯେଉଁ ସାର ଆପଣ ବର୍ତ୍ତମାନ ବିକ୍ରି କରୁଛନ୍ତି, ଏହାଦ୍ୱାରା ଚାଷୀ କେତେ ସଫଳତା ପାଇବ ଆଉ ଚାଷୀ ଯେମିତି କ୍ଷତିରେ ନ ପଡ଼ିବ, କ'ଣ ସବୁ ଏହା ଦ୍ୱାରା କ'ଣ ଅଛି, କ'ଣ କେମିତି ଏହାର?
ରାସାୟନିକ ସାର ପ୍ରୟୋଗ ଦ୍ୱାରା ତାଙ୍କର କ୍ଷତି ତ ହେଉଛି। କ୍ଷତି ଏଥିପାଇଁ ହେଉଛି ଯେ ରେଟ୍ଟା ବି ବହୁତ ତାଙ୍କର ଇଏ ହେଇଯାଉଛି। ଧାନ ହେଲା ବେଳେ କ୍ଲାଇମେଟ୍ କେତେବେଳେ କେମିତି କ'ଣ ହେଉଛି, ସେଥିରେ ଆଉ ଟିକେ କ୍ଷତି ହେଉଛି। ସେଇ ଜିନିଷଟା ପ୍ରୟୋଗ କଲେ ତାଙ୍କର ଟିକେ କମ୍ ଖର୍ଚ୍ଚରେ ବେଶୀ ଟିକେ ଆୟ ହେଉଛି ଆଉ।
ଆପଣ ଆଗାମୀ ଚାଷୀମାନଙ୍କୁ ଏ ସାର ବ୍ୟବହାର କରିବା ପାଇଁ କିଭଳି ସନ୍ଦେଶ ଦେବେ?
ଦେଉଛୁ ଆମେ ସାରର ଜିନିଷ, ତା'ର ଗୁଣାତ୍ମକ ଜିନିଷକୁ ନେଇକି ଚାଷୀମାନଙ୍କୁ କହୁଛୁ, ତାଙ୍କୁ ଦିଆହେଉଛି, ପ୍ରୟୋଗ କରାଯାଉଛି। ଯଦି ଭଲ ରେଜଲ୍ଟ ଆସିଲା, ତାପରେ ତାଙ୍କୁ ଦିଆଯାଉଛି।
ମୋ ନାଁ ହେଉଛି ଶଶଧର ପାଢ଼ୀ। ମୋର କେସିଙ୍ଗାରେ ମୋର ଅଛି ଆଦିବାସୀ ଫର୍ଟିଲାଇଜର୍ ବୋଲି ମୋର ସାର ଦୋକାନ ଅଛି।
ଯେଉଁ ପୂର୍ବରୁ ଯେଉଁ ସାର ବିକ୍ରି ହେଉଥିଲା, ଚାଷୀ ମୁଣ୍ଡରେ ହାତ ଦେଇ ବସୁଥିଲେ ଚାଷକୁ କରିକିରି ବିଲରେ କାମ କରି, କିନ୍ତୁ ଗୋଟେ ଗୋଟେ ସାରରେ ସେମାନେ କ୍ଷତି ପୂରଣ କରୁଥିଲେ। ତ ଆଜିର ଏ ଯେଉଁ ସାର ଉପରେ ଆପଣ ଆଜି ଆସିଛନ୍ତି, ଏ ସାରର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି? ଏ ସାର ଚାଷୀ ପ୍ରତି କେତେ ଭଲ ଦେଖେଇବ ଚାଷ କାମରେ?
ଦେଖନ୍ତୁ, ଆଗରେ ଯେଉଁ ସାର ଆସୁଥିଲା, ସେଇଟା ହେଉଛି ପୁରା ଆମର କେମିକାଲ ବେସ୍ରେ ସେ କାମ କରେ। କେମିକାଲ ବେସ୍ଟା ସେଇଟା ଚାଷ ଇଏ କରେ, କିନ୍ତୁ ଆମର ସାଇଡ଼୍ ଇଫେକ୍ଟ ରହେ ତାହିଁରେ। କିନ୍ତୁ ଏଇଟା ବାୟୋ ଯେଉଁଟା ମାନେ ସେ କେମିକାଲ ପଡ଼ି ପଡ଼ି ଆମର ମାଟି ଖରାପ ହେଇଯାଇଛି। ଏଇଟା ହେଉଛି ବାୟୋ ଫର୍ଟିଲାଇଜର୍। ଆମର ହେଲା ମାଇକ୍ରୋରାଜା ହେଲା, ମ୍ୟାକ୍ସିମାଇଜର୍ ହେଲା କି ଆମର ବାୟୋ NPK ହେଲା, ଏଇଟା ସବୁ ହେଉଛି ଆମର ମାନେ ବାୟୋ ଫର୍ଟିଲାଇଜର୍ ଉପରେ। ଏଇଟାରେ ଯେଉଁ ବି ପ୍ରଡ଼କ୍ଟ ଆସିବ, ଦେହ ପାଇଁ ହାନିକାରକ ନୁହଁ। ଆଉ ମାଟି ଯେଉଁ ଆମର କେମିକାଲ ଖାଇ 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 ଯେଉଁଟା ମାଟି ଆମର ପୁରା ଖରାପ ହେଇଯାଇଛି, ମାଟି ସେଇଟା ପୁଣି ଥରେ ଆମର ସୁସ୍ଥ ଅବସ୍ଥାରେ ଆସୁଛି। ପ୍ରଡ଼କ୍ଟ ବି ଭଲ ରହୁଛି, ଭଲ ରେଜଲ୍ଟ କରୁଛି, ଚାଷୀର ଇମ୍ପ୍ରୁଭ୍ ବି ହେଉଛି। ଆମ ପାଖରେ ରେଜଲ୍ଟ ବି ଅଛି। ଯେଉଁଟା କେମିକାଲରେ ଯେଉଁଟା ଆମର ଅଛି DAP ଫେପି, ତାହିଁରେ ଚେର ବଢ଼େନି। କିନ୍ତୁ ଏଇଟା ଯେଉଁଟା ରହୁଛି ଆମର ମାଇକ୍ରୋରାଜା ବୋଲି ପ୍ରଡ଼କ୍ଟ ଏଇଟା ରହୁଛି, ଇଏ ଗଛର ମାନେ ଧାନର ଚେର, କପା ହଉ, ଧାନର ଚେରକୁ
ଆପଣ ମୋଟାମୋଟି କହିବାକୁ ଗଲେ ଏ ସାର ଚାଷୀକି ପ୍ରତିବର୍ଷ କେତେ ସଫଳତା ଦେଉଛି?
ସଫଳତା ଦେଖନ୍ତୁ, ତା କେମିକାଲ ତ ନ ପକେଇଲେ ଚାଷ ତ ହେବନି। ଯେହେତୁ କେମିକାଲ ପଡ଼ି ପଡ଼ି ରହିଛି, କେମିକାଲ ସହିତ ଯଦି ଆମର ଏଇ ଯେଉଁ ମାଇକ୍ରୋରାଇଜର କି ମ୍ୟାକ୍ସିମାଇଜରକୁ ୟୁଜ୍ କଲେ ଚାଷୀର ତା'ର ଫସଲ କିଛି ବି ଅଧିକ ହେଉଛି।
ପରିଚୟ ଆଜ୍ଞା।
ମୋ ନାଁ ହେଲା ଜ୍ଞାନରଞ୍ଜନ ରାଉତ। ମୁଁ ଏଇ ଆଗ୍ରାରିଆନ୍ କ୍ରପ୍ ସଲ୍ୟୁସନରେ ଟୋଟାଲ୍ କୋଷ୍ଟାଲ, ମତଲବ ଆମର ବ୍ରହ୍ମପୁର ପର୍ଯ୍ୟନ୍ତ, ବାଲେଶ୍ୱର ପର୍ଯ୍ୟନ୍ତ, ବ୍ରହ୍ମପୁର ଧରିକି ଟୋଟାଲ୍ କୋଷ୍ଟାଲର TM ଅଛି, ଟେରିଟୋରୀ ମ୍ୟାନେଜର ଅଛି, ଯେଉଁଟାକି ଆଜିକି ପାଖାପାଖି ବର୍ଷେ ଉପରେ କାମ କରୁଅଛି ଏ କମ୍ପାନୀରେ।
ଏ କମ୍ପାନୀ, ଏ ଯେଉଁ ପ୍ରଡ଼କ୍ଟ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି? ଏହା ଲୋକମାନଙ୍କ ପ୍ରତି କେତେ ଲାଭଜନକ ହେବ?
ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ ମାର୍କେଟରେ ଯାହା ବି ପ୍ରଡ଼କ୍ଟ ଚାଲିଛି, ଯେତେ କମ୍ପାନୀର ଚାଲିଛି, ସବୁ କେମିକାଲ ମାର୍କେଟରେ ଚାଲିଛି, ଯେଉଁଟାକି ଆମ ମଣିଷ ପ୍ରତି ବିପଦରୁ ବିପଦ। ଆଜି ଯଦି ହାର୍ଟ, କ୍ୟାନ୍ସର ସବୁ ପ୍ରୋବ୍ଲେମ୍ ହେଉଛି ମାର୍କେଟରେ। ବର୍ତ୍ତମାନ ଯେତିକି କେମିକାଲ ପ୍ରଡ଼କ୍ଟ ଚାଲିଛି, ତା ପାଇଁ ବୋଧହୁଏ 70ରୁ 80% କ୍ୟାନ୍ସର ପେସେଣ୍ଟ। ଏଇସବୁ ବ୍ୟବହାର କରିକି ଆମେ ଯେଉଁ ଖାଦ୍ୟ ଖାଉଛେ, ବ୍ୟବହାର କରୁଛେ, ସେସବୁ କେମିକାଲ। କିନ୍ତୁ ଇଏ ଆମର ଯେଉଁ କମ୍ପାନୀ, ଇଏ ଟୋଟାଲ୍ ଅର୍ଗାନିକ୍ ବେସ୍ କମ୍ପାନୀ। ଆଉ ଏ କମ୍ପାନୀରେ କୌଣସି ଗୋଟେ 1% ବି କେମିକାଲ ହିଁ ନାହିଁ, ଯେଉଁଟାକି କୌଣସି ମଣିଷ କ'ଣ, ମଣିଷ ସମାଜକୁ ଆହୁରି ଆଗକୁ ବଢ଼େଇବ, ମଣିଷର ଆୟୁଷ ତ ବଢ଼େଇବ, ରୋଗ ଶକ୍ତି ସହନଶୀଳତାକୁ ବଢ଼େଇବ, ଆଉ ମଣିଷ ବି ମଧ୍ୟ ସୁସ୍ଥ ରହିବ ଏଇ ପ୍ରଡ଼କ୍ଟ ବ୍ୟବହାର କଲେ। ଆଉ ମାଟିର ସବୁଠୁ ମୁଖ୍ୟ କାରଣ ହେଉଛି, ଏ କମ୍ପାନୀର ଯେତିକି ପ୍ରଡ଼କ୍ଟ ଯଦି କୌଣସି ବି କୃଷକ ବା ଫାର୍ମର ଆକୁ ବ୍ୟବହାର କରନ୍ତି, ମାଟିର ଉର୍ବରତା ଏତେ ବଢ଼ିବ ଆଗକୁ, ତ ବହୁତ କମ୍ ଖର୍ଚ୍ଚରେ ସେମାନେ ଅଧିକରୁ ଅଧିକ ଲାଭବାନ ପାଇପାରିବେ।
ଏ କମ୍ପାନୀର ମୁଖ୍ୟ ଲକ୍ଷ୍ୟ ହେଲା ଚାଷୀଙ୍କୁ ଖର୍ଚ୍ଚ କମ୍ କରିବା, ମାଟିର ଉର୍ବର ବଢ଼ାଇବା ଏବଂ ଅଧିକରୁ ଅଧିକ କେମିତି ଚାଷୀମାନେ ଅମଳ ପାଇବା। ଏଇଟା ହେଉଛି ଏ କମ୍ପାନୀର ମୁଖ୍ୟ ଲକ୍ଷ୍ୟ।
ଆଜିକା ଦିନରେ ସାର, ବିଭିନ୍ନ ପ୍ରକାର ସାର ଆସୁଛି। ଚାଷୀ ଚାଷ କରୁଛି, କିନ୍ତୁ କ୍ଷେତରୁ ଫଳ ପାଇଲା ବେଳକୁ ତାର ହତାଶ ହେଇ ବସୁଛି।
ଆଜ୍ଞା।
ତ ଆପଣଙ୍କର ଇଏ କେତେ ଫଳପ୍ରଦ ଦେବ ଆଗାମୀ ଚାଷୀମାନଙ୍କୁ?
ଦେଖନ୍ତୁ ଆଜ୍ଞା, ଆଜିକାଲି ବର୍ତ୍ତମାନ ଯେତିକି ପ୍ରକାରର ଡିଜିଜ୍ ବାହାରୁଛି କ୍ଲାଇମେଟ୍ ଆଉ ୱେଦରକୁ ନେଇକି, ଆମର ୱେଦର ତ ଠିକ୍ ରହୁନି, କ୍ଲାଇମେଟ୍, ଯେଉଁଟାକି କେମିକାଲ ପକାଉଛନ୍ତି, ପୋକ ଜୋକ। ଗୋଟେ ଚାଷୀ ଯେଉଁଠି ଟଙ୍କାଟେ ଖର୍ଚ୍ଚ କରିବା କଥା, ସେଠି ଅଯଥା 10 ଟଙ୍କା ଖର୍ଚ୍ଚ କରୁଛି ଓନ୍ଲି କେବଳ କେମିକାଲ ଜିନିଷ ବ୍ୟବହାର କରିକି। କିନ୍ତୁ ଏ କମ୍ପାନୀ ଯେଉଁ ଟୋଟାଲ୍ ଅର୍ଗାନିକ୍ ବେସିକ୍ କମ୍ପାନୀ, ଯଦି ୟାକୁ ଗୋଟେ ଚାଷୀ ଥରେ ପକାଇବ, ବ୍ୟବହାର କରିବ, ପ୍ରଥମେ ତ ମଣିଷ ପାଇଁ ସବୁଠୁ ସୁସ୍ଥ ରହିବ। ଦ୍ୱିତୀୟରେ କ'ଣ ହେଉଛି ଇଏ ନା ଚାଷୀର ଖର୍ଚ୍ଚ କମିବ ଏବଂ ଯେଉଁ ରୋଗ ପାଇଁ ସେ 10 ଟଙ୍କା ଖର୍ଚ୍ଚ କରୁଛି, ସେଇଟା 2 ଟଙ୍କାରେ ଖର୍ଚ୍ଚ କରିକି ସେ 20 ଟଙ୍କା ପର୍ଯ୍ୟନ୍ତ ଅମଳଟା ପାଇପାରିବ। ଏଠି 18 ଟଙ୍କା ଯଦି ଚାଷୀ ଲାଭ କରେ, ଯଦି ସେ କେମିକାଲ ବ୍ୟବହାର କରୁଛି, ତାହେଲେ ସେଠି ଲାଭ ତ ଛାଡ଼ନ୍ତୁ, ତାଠୁ ଲସ୍ ବି ମଧ୍ୟ କରୁଛି। ଯେଉଁଟାକି କେମିକାଲର କୌଣସି ପୋକ ଜୋକ ବା ରୋଗ ବହୁତ ଦିନ ପର୍ଯ୍ୟନ୍ତ କଣ୍ଟ୍ରୋଲରେ ରହୁନି, ପକାଇ ଦେଉଛି ଚାଷୀ ସଡନ୍ ଖର୍ଚ୍ଚ କରିବ ବହୁତ ଅଧିକ, ପକାଇ ଦେଉଛି, କିନ୍ତୁ 8 ଦିନ, 4 ଦିନ, 5 ଦିନରେ ପୁଣି ସେ ରୋଗ ଧରିଲା। କିନ୍ତୁ ଇଏ ଯେଉଁ ବାୟୋଲୋଜିକାଲ ଜିନିଷ ଅଛି, ଆକୁ ଯଦି ଚାଷୀ ବ୍ୟବହାର କରୁଛି, ଇଏ ସେ ପୋକ ଜୋକ ମରିବାରେ 2 ଦିନ 3 ଦିନ ଲାଗୁଛି, ସମୟ ଲାଗୁଛି, କିନ୍ତୁ ସେ ଚାଷୀ ଅଧିକରୁ ଅଧିକ ଦିନ, ମାନେ 15 ଦିନ, 20 ଦିନ, ଏଇଭଳିଆ ଗୋଟେ ଚାଷୀର କଣ୍ଟ୍ରୋଲ, ଯେଉଁଟାକି ଚାଷୀର ଖର୍ଚ୍ଚ କମ୍ ହେଉଛି ଏବଂ ଲାଭ ବି ମଧ୍ୟ ଅଧିକ ହେଉଛି। Thank you.
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।